ଅର୍ଚ୍ଚନା ନାଗ କେଳେଙ୍କାରୀର ଫିଟୁଛି ଗୁମର ପେଡ଼ି। ଆଜି ଅର୍ଚ୍ଚନାଙ୍କ ବାପାଙ୍କୁ ମାରାଥନ ଜେରା କରିଛି ଇଡି। ଦୀର୍ଘ ସମୟ ଧରି ଇଡି ଅଧିକାରୀ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ବିଷୟରେ ପଚରାଉଚରା କରିଛନ୍ତି। ସେହିଭଳି ଖଗେଶ୍ୱରଠାରୁ ଜବତ ମୋବାଇଲକୁ ନେଇ ତଦନ୍ତ କରିଛି ଇଡି। ତଦନ୍ତ ବେଳେ ମୋବାଇଲରୁ ସମସ୍ତ ଡାଟା ଡିଲିଟ୍ ହୋଇଯାଇଥିବା ଜଣାପଡ଼ିଛି। ତେବେ କାହିଁକି ଅର୍ଚ୍ଚନାଙ୍କ ବାପାଙ୍କୁ ଇଡି ଜେରା କରୁଛି, ତାକୁ ନେଇ ନାନା କଥା ଶୁଣିବାକୁ ମିଳୁଛି।
ବାପା କହୁଛି ଝିଅର ଗୁମର। ବାପା ମୋବାଇଲରୁ ଇଡି ଖୋଜୁଛି ଝିଅର କଳା ସାମ୍ରାଜ୍ୟର ତଥ୍ୟ। ଅର୍ଚ୍ଚନାଙ୍କର ବାପା ସୁରେନ୍ଦ୍ର ନାଗଙ୍କୁ ଇଡି ଜେରା କରିଛି। ତାଙ୍କୁ ଆଜି ଦିନ ତମାମ ଜେରା କରାଯିବା ସହିତ ନାନା ପ୍ରଶ୍ନ ଗୁଡ଼େଇ ତୁଡ଼େଇ ଇଡି ପଚାରିଛି। କୁହାଯାଉଛି, କେସିଙ୍ଗା ଘରୁ ଜବତ ତଥ୍ୟକୁ ଭିତ୍ତି କରି ଅର୍ଚ୍ଚନାଙ୍କ ବାପାଙ୍କୁ ଇଡି ପଚରାଉଚରା କରିଛି। ଏପରିକି ଅର୍ଚ୍ଚନାଙ୍କ ବାପାଙ୍କର ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ କରାଯାଇଛି। ଅର୍ଚ୍ଚନା ଭୁବନେଶ୍ୱର ଆସିବା ପରେ କେଉଁଠି କ'ଣ କରୁଥିଲେ, କୋଟି କୋଟି ଟଙ୍କାର ସମ୍ପତ୍ତି ପଛର ରହସ୍ୟ କ'ଣ, ହନି ଟ୍ରାପ୍ ଓ ବ୍ଲାକମେଲିଂ କଥା କେତେ ସତ, କେଉଁ ନେତା ମନ୍ତ୍ରୀ ଅର୍ଚ୍ଚନାଙ୍କ ସହ ଯୋଗାଯୋଗରେ ରହୁଥିଲେ ସେକଥା ସେ ଜାଣିଛନ୍ତି କି ନାହିଁ, ଅର୍ଚ୍ଚନା ତାଙ୍କୁ କେତେ ଆର୍ଥିକ ସହାୟତା କରୁଥିଲେ, ଏମିତି ଅନେକ ପ୍ରଶ୍ନ ପଚାରିଛି ଇଡି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଇଡି ଅର୍ଚ୍ଚନାଙ୍କ ବାପାଙ୍କୁ ପଚରାଉଚରା କଲା? ଅର୍ଚ୍ଚନାଙ୍କ ବାପାଙ୍କ ଆକାଉଣ୍ଟକୁ କିଛି ଅର୍ଥ ଟ୍ରାଞ୍ଜାକ୍ସନ ହୋଇଛି କି?
କେସିଙ୍ଗାରୁ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଥିଲା। ସେଇ ମୋବାଇଲ ଫୋନ୍ଟିକୁ ମଧ୍ୟ ବର୍ତ୍ତମାନ ଫରେନ୍ସିକ୍ ଯେଉଁ ଟିମ୍ ରହିଛନ୍ତି, ରାଜ୍ୟ ବାହାରୁ ଆସିଛନ୍ତି ଇଡି କାର୍ଯ୍ୟାଳୟରେ, ସେ ତାଙ୍କର ଅନଲକ୍ କରିଛନ୍ତି ଏବଂ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ପାଇଛନ୍ତି।
ସେପଟରେ ରିମାଣ୍ଡରେ ଥିବା ଖଗେଶ୍ୱରଙ୍କ ମୋବାଇଲ ଫୋନକୁ ନେଇ ତଦନ୍ତ ଜାରି ରଖିଛି ଇଡି। ହେଲେ ଖଗେଶ୍ୱରଙ୍କ ମୋବାଇଲରୁ ସମସ୍ତ ତଥ୍ୟ ଡିଲିଟ୍ ହୋଇଯାଇଥିବା କୁହାଯାଉଛି। ଯଦି ଏହା ସତ୍ୟ, ତେବେ କାହିଁକି ମୋବାଇଲରୁ ତଥ୍ୟ ଡିଲିଟ୍ କଲେ ଖଗେଶ୍ୱର? କାହା ଇସାରାରେ ସେ ଏସବୁ ଡିଲିଟ୍ କରିଛନ୍ତି, ତାକୁ ନେଇ ଉଠିଛି ନାନା ପ୍ରଶ୍ନ। ଡିଲିଟ୍ ତଥ୍ୟକୁ ରିକଭରି କରିବା ପାଇଁ ଇଡି ଏକ୍ସପର୍ଟ ଟିମ୍ ଜରିଆରେ ଲାଗିଛି। ତଥାପି ବି ଇଡି ପାଇଁ ଏହା ନିଶ୍ଚୟ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ଯଦି ବ୍ଲାକ୍ ମନି ଦେଇଥିବ ନା ଗୋଟେ ଏକ୍ସଟର୍ସନ୍ ଦେଇଥିବ, ତ ପ୍ରାୟ ସେମାନେ ଏକ ନମ୍ବର ପଇସା ଦେବ ନାହିଁ, ଏଇଟା ଜାଣିଛ। ଚେକ୍ରେ ଦେଇଥିବ ତ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ, ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର୍ କରିଥିବ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ କି ଆକାଉଣ୍ଟରୁ ଆକାଉଣ୍ଟରେ ଆସିଲା। ଖାଲି କ୍ୟାସ୍ ଜମା କରିଦେଇଥିବ, ମାନେ ତୁମ ଆକାଉଣ୍ଟରେ କ୍ୟାସ୍ ଜମା ହେଇଗଲା। ତ ଏଇଟା ଜିନିଷ ହେଉଛି କି ଏତେ ଟଙ୍କାରେ ଯଦି କେଉଁଠି କ୍ୟାସ୍ ଜମା ହୁଏ, 15 ପରେ ଯେତେ ବି ନିୟମ ଅଛି ଆଗରେ, ସାଙ୍ଗେ ସାଙ୍ଗେ ସେ ତାକୁ ଇନକମ୍ ଟ୍ୟାକ୍ସକୁ ଜଣାଇବା କଥା। ଏଇଟା କୁଆଡ଼େ ଗଲା, ଏଇଟା ଏତେ ଦିନ କାହିଁ ଖୋଲତା ହେଲାନି।
ଅର୍ଚ୍ଚନାଙ୍କ ବାପାଙ୍କୁ ପଚରାଉଚରା ପରେ ଖୁବ୍ ଶୀଘ୍ର ଜଗବନ୍ଧୁଙ୍କ ପରିବାର ଲୋକେ ଓ ଏହାପରେ ଜେଲ୍ ଭିତରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଇଡି ଜେରା କରିବ ବୋଲି ଜଣାପଡ଼ିଛି। ସେପଟେ ଆଜି ନୂଆଦିଲ୍ଲୀରେ ବସିଥିବା ଏସ୍ଆଇଟି ବୈଠକରେ ଅର୍ଚ୍ଚନା ନାଗଙ୍କ ସିଣ୍ଡିକେଟରୁ ମାତ୍ର 2 ଦିନ ତଦନ୍ତ ବେଳେ 10 କୋଟି ଟଙ୍କାରୁ ଅଧିକ ତଥ୍ୟ ମିଳିଥିବାର ଇଡି ଦର୍ଶାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।